ମୂଖ୍ୟମନ୍ତ୍ରୀ ହେବାକୁ ଶପଥ କଲେ ସୁପରଷ୍ଟାର ଥାଲାପତି ବିଜୟ। ସବୁଦିନ ପାଇଁ ଅଭିନୟ ଜଗତରୁ ସନ୍ନ୍ୟାସ ନେଲେ ଥାଲାପତି ବିଜୟ। ଏଥର ଫିଲ୍ମ ଛାଡ଼ି କରିବେ ରାଜନୀତି, ହେବେ ରାଜ୍ୟର ମୁଖ୍ୟମନ୍ତ୍ରୀ। ନିଷ୍ପତ୍ତି ଶୁଣି କାନ୍ଦି ପକାଇଲେ ଫ୍ୟାନ୍, କହିଲେ ଦେଖିବୁନି ଆଉ ଫିଲ୍ମ। ଏବେ ସବୁଦିନ ପାଇଁ ଚଳଚ୍ଚିତ୍ର ଛାଡ଼ି ରାଜନୀତି କରି ମୁଖ୍ୟମନ୍ତ୍ରୀ ହେବାକୁ ଶପଥ ନେଇଛନ୍ତି ଜଣାଶୁଣା ଅଭିନେତା ଥାଲାପତି ବିଜୟ। ଆଉ ଫିଲ୍ମରେ ଦେଖାଯିବେ ନାହିଁ ଥାଲାପତି। ଦକ୍ଷିଣ ଫିଲ୍ମ ସୁପରଷ୍ଟାର ଥାଲାପତି ବିଜୟଙ୍କ ଫ୍ୟାନ୍ସଙ୍କ ପାଇଁ ଏହି ଦୁଃଖ ଖବର ଆସିଛି। ସେ ଫିଲ୍ମ ଜଗତରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ଏନେଇ ଅଭିନେତା ଜଣକ ନିଜେ ଏକ ଭିଡିଓ ରିଲିଜ୍ କରି ଏହା ଜଣାଇ ଦେଇଛନ୍ତି। ସେ ଆଗକୁ ରାଜନୀତିରେ ସଫଳତା ପାଇବା ପାଇଁ ଲୋକଙ୍କ ପାଖରେ ଅଧିକ ସମୟ ଦେବା ପାଇଁ ଏହି ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ଚାଲିଛି। ତେବେ ଏହି ଭିଡିଓରେ ଥାଲାପତିଙ୍କ ଫିଲ୍ମ ଯାତ୍ରାର ଝଲକ ଦେଖାଯାଇଛି, ଯାହା ଦେଖିବା ପରେ କେତେକ ପ୍ରଶଂସକମାନେ ଅତ୍ୟନ୍ତ ଭାବପ୍ରବଣ ହୋଇପଡ଼ିଥିବା ବେଳେ ଆଉ କିଛି ଆଶ୍ଚର୍ଯ୍ୟଚକିତ ମଧ୍ୟ ହୋଇଛନ୍ତି। କାରଣ ଥାଲାପତିଙ୍କ ପ୍ରତିଟି ଫିଲ୍ମ ସୁପର ଡୁପର ହିଟ୍ ସହ ବ୍ଲକ୍ ବଷ୍ଟର ହୋଇଥାଏ। ଏହା ସତ୍ତ୍ୱେ ଅଭିନେତା ଜଣକ ଏପରି ପଦକ୍ଷେପ କାହିଁକି ନେଉଛନ୍ତି, ଏନେଇ ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ରାଜନୀତି କରିବାକୁ କ'ଣ ଅଭିନୟ ଛାଡ଼ିବା ନିହାତି ଦରକାର ବୋଲି ଦର୍ଶକମାନେ ମତ ଦେଇଛନ୍ତି। ତେବେ ଗତ ସପ୍ତାହରେ ଥାଲାପତି ବିଜୟଙ୍କ film The Greatest of All Time ଗତ ସପ୍ତାହରେ ରିଲିଜ୍ ହୋଇଥିଲା। ଏହା ପରଠୁ ବକ୍ସ ଅଫିସରେ ଅହେତୁକ ଭାବେ କଲେକ୍ସନ କରିଚାଲିଛି ଏହି ଫିଲ୍ମ। ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ଗୋଟିଏ ସପ୍ତାହରେ ଏହି ଫିଲ୍ମଟି 177 କୋଟିରୁ ଅଧିକ ଆୟ କରିଛି। ତାପରେ ବି ସେ ଚଳଚ୍ଚିତ୍ର ଜଗତରୁ ଅବସର ନେଇଯାଇଛନ୍ତି। ତେବେ ସୂଚନା ଅନୁସାରେ ନିକଟରେ ଥାଲାପତି ବିଜୟ ରାଜନୈତିକ କ୍ଷେତ୍ରରେ ଯୋଗ ଦେଇଥିବାରୁ ସେ ଚଳଚ୍ଚିତ୍ର ଜଗତରୁ ଦୂରେଇ ତାଙ୍କ ରାଜନୈତିକ କ୍ୟାରିୟର ଉପରେ ଧ୍ୟାନ ଦେବାକୁ ଚାହୁଁଥିବା ନେଇ କେତେକ ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଇଛି, ଯାହାକୁ ନେଇ ତାଙ୍କ ଫ୍ୟାନ୍ମାନେ ଆଉ ଫିଲ୍ମ ଦେଖିବେନି ବୋଲି କହିଛନ୍ତି।